ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ଫାଇନାଲ। ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ଛଅ ଥର ବିଜେତା ଜର୍ମାନୀ ଚଳିତ ଥର ଅପରାଜୟ ସହ ଫାଇନାଲରେ ପ୍ରବେଶ କରିଛି। ଦଳ ଅଷ୍ଟମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଅନ୍ୟପକ୍ଷରେ ଦୁଇଥର ବିଜେତା ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଉଭୟ ଦଳ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଅନ୍ୟପଟେ ଆୟୋଜକ ଭାରତ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ସେମି ଫାଇନାଲରେ ଅଟକି ଯାଇଛି। କାଂସ୍ୟ ପଦକ ଲାଗି ଫ୍ରାନ୍ସ ସହ ଖେଳିବ ଭାରତ। ଅପରାହ୍ନ 4:30ରେ ଖେଳାଯିବ ମ୍ୟାଚ୍। କାଂସ୍ୟ ପଦକ ଜିତି ସମ୍ମାନ ସହ ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହିଛି ଭାରତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ଫାଇନାଲ ମ୍ୟାଚ୍ ରହୁଛି ସନ୍ଧ୍ୟା 7:30ରେ। ଆପଣ କିଭଳି ଦେଖିବେ ଆକୁ?
ନିଶ୍ଚିତ ଭାବରେ ପ୍ରଥମେ ତ କଳନ ଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଏଇ ଯୋଉ ୱାର୍ଲଡ କପ୍ ଟା ବହୁତ ଭାବରେ ନିଶ୍ଚିତ ଭାବରେ ମାନେ ବହୁତ କିଛି ପ୍ରଥମ ଅଛି ଏଟା, କାହିଁକିନା ଆପଣ ଜାଣିଛନ୍ତି ଓଡିଶା ପ୍ରଥମ ଥର ପାଇଁ ଏଟାକୁ ଅର୍ଗାନାଇଜ କରୁଛି ଏବଂ ଭାରତ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଏଥିରେ ଭାଗ ନେଇଥିଲା। ଏବଂ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଇଥିଲା, ଅଷ୍ଟ୍ରେଲିଆ, ୟୁକେ, ନ୍ୟୁଜିଲାଣ୍ଡ ଭଳି ଦଳ କୋଭିଡ ର କାରଣ ଦର୍ଶେଇକିରି ସେମାନେ ଏଥିରେ ଭାଗ ନେଇନଥିଲେ। ତେଣୁ ସେ ବର୍ଷ ଦେଖିବାକୁ ଗଲେ ସବୁ ଦଳ ଯୋଉ ମାନେ ଯୋଉଟା ଟୁର୍ଣ୍ଣାମେଣ୍ଟକୁ ଆହୁରି ଷ୍ଟ୍ରଙ୍ଗ କରିଥାନ୍ତା, ସେ ଦଳ ସବୁ ଭାଗ ନେଇନଥିଲେ। କିନ୍ତୁ ଯାହା ବି ହଉ, ବହୁତ ଭଲ ଖେଳିଛନ୍ତି ଆର୍ଜେଣ୍ଟିନା ଆଉ ଜର୍ମାନୀ। ସେମାନେ ଫାଇନାଲରେ ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି ଜର୍ମାନୀର ରେକର୍ଡ ବହୁତ ଭଲ। ଆପଣ ଯାହା କହିଲେ, ସେମାନେ ଛଅ ଥର ଚମ୍ପିୟନ ହେଇଛନ୍ତି, ସାତ ଥର ଫାଇନାଲକୁ ଯାଇଛନ୍ତି ଏବଂ ଏଇଟା ଅଷ୍ଟମ ଥର ଗଲେ। ଏବଂ ଜର୍ମାନୀଠୁ ବହୁତ କିଛି ଆଶା କରାଯାଉଛି, ପର୍ଟିକୁଲାରଲି ସେମାନେ ଭାରତ ସାଙ୍ଗରେ ଯେଉଁ ପ୍ରକାର ଭାବରେ ସେମିଫାଇନାଲ ଖେଳିଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିବେ ଯେ ଜର୍ମାନୀ ହୁଏତ ଏଟାକୁ ଜିତିଥିବ। ଆପଣ ଜାଣିଛନ୍ତି ଯୋଉ ଦୁଇଟି ଦଳ ଆଜି ଖେଳୁଛନ୍ତି ବ୍ରୋଞ୍ଜ ମେଡାଲ ଏବଂ ଗୋଲ୍ଡ ମେଡାଲ ପାଇଁ, ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ବ୍ରୋଞ୍ଜ ମେଡାଲ ପାଇଁ ମ୍ୟାଚ୍ ହବ। ଆପଣ ଜାଣିଥିବେ ସେ ମ୍ୟାଚର ଗେଷ୍ଟ ମଧ୍ୟ ଅଛନ୍ତି ଆମର କିଟ୍ କିସ୍ର ପ୍ରତିଷ୍ଠାତା ଏବଂ ମାନନୀୟ ଲୋକସଭା ସଦସ୍ୟ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍। ଏବଂ ଗୋଲ୍ଡ ମେଡାଲ ମ୍ୟାଚର ମୁଖ୍ୟ ଅତିଥି ରହିବେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଅନୁରାଗ ଠାକୁର ମଧ୍ୟ ସେଥିରେ ଜଏନ କରୁଛନ୍ତି। କିନ୍ତୁ ଫ୍ରାନ୍ସ ଏବଂ ଭାରତ ଖେଳି ସାରିଛନ୍ତି। ଫ୍ରାନ୍ସ ଭାରତକୁ ହରେଇଥିଲା, ଆପଣ ଜାଣିଥିବେ ଗ୍ରୁପ ସ୍ତରରେ। ଭାରତର ଏଇ ଯୋଉ ରେଜଲ୍ଟ ହେଲା, ଭାରତ ଯଦି ଆର ଗ୍ରୁପରେ ଥାନ୍ତା ହୁଏତ ଭାରତ ଫାଇନାଲକୁ ଯାଇଥାନ୍ତା। କିନ୍ତୁ ଭାରତ ଯେହେତୁ ଫ୍ରାନ୍ସଠୁ ହାରି ଯାଇଥିଲା, ତେଣୁ ଜର୍ମାନୀ ସାଙ୍ଗରେ ତାକୁ ସେମିଫାଇନାଲ ଖେଳିବାକୁ ପଡିଥିଲା ବା ପଡିଥିଲା। ତେଣୁ ସେ ଦୃଷ୍ଟିରୁ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ଯୋଉ ମ୍ୟାଚ୍ ଥିଲା, ଭାରତ ଆଜି ବଦଲା ନେବାକୁ ଚେଷ୍ଟା କରିବ, ଫ୍ରାନ୍ସକୁ ହରେଇକରି ବ୍ରୋଞ୍ଜ ମେଡାଲ ଜିତିବାକୁ ଚେଷ୍ଟା କରିବ। ତା ସହିତ ଜର୍ମାନୀ ଏବଂ ଆର୍ଜେଣ୍ଟିନା ମଧ୍ୟ ଖେଳି ସାରିଛନ୍ତି ଏଠି ୱାର୍ଲଡ କପରେ ଏବଂ ଜର୍ମାନୀ ହରେଇଥିଲା 3-2 ଆର୍ଜେଣ୍ଟିନାକୁ। ତେଣୁ ଆର୍ଜେଣ୍ଟିନା ଚେଷ୍ଟା କରିବ ଯେ ତାର ବଦଲା ନେବା ପାଇଁ। ତେଣୁ ଉଭୟ ଦଳ ଉଭୟ ଦଳଙ୍କ ସାଙ୍ଗରେ ଏଇ ଟୁର୍ଣ୍ଣାମେଣ୍ଟରେ ଖେଳି ସାରିଛନ୍ତି। ତେଣୁ ଆମେ ଆଶା ରଖିବୁ, ଯୋଉ ବର୍ଷା ପ୍ରଭାବିତ ଯୋଉ ୱାର୍ଲଡ କପ୍ ହେଇଛି, ଯୋଉ 4-5 ଦିନ ବର୍ଷା ହଉଛି, ତେଣୁ ବହୁତ ଭଲ ମ୍ୟାଚ୍ ହବ ଏବଂ ଲୋକମାନେ ତାକୁ ଏନ୍ଜୟ କରିବେ। ବର୍ଷା ଟିକେ କମିଯିବ ଏବଂ ଉଭୟ ଯୋଉ ବ୍ରୋଞ୍ଜ ମେଡାଲ ଏବଂ ଗୋଲ୍ଡ ମେଡାଲ ପାଇଁ ଯୋଉ ମ୍ୟାଚ୍ ଗୁଡିକ ହବ, ବହୁତ ଭଲ ଭାବରେ ହବ।
ଆଜ୍ଞା, ଡକ୍ଟର ଦାସ, ଯେମିତି ଆପଣ କହୁଥିଲେ, ଫ୍ରାନ୍ସ ସହ ଆଜି ଭାରତ ଖେଳିବ, ଅପରାହ୍ନ 4:30ରେ ମ୍ୟାଚ୍ ରହିଛି କାଂସ୍ୟ ପଦକ ପାଇଁ, ବ୍ରୋଞ୍ଜ ପଦକ ପାଇଁ। ନିହାତି ଭାବରେ ସେମିଫାଇନାଲରେ ଯଦିଓ ଭାରତ ଅଟକି ଯାଇଛି, ତଥାପି ପୁରା ଯଦି ଭାରତର ପ୍ରଦର୍ଶନ ଡେ ୱାନ୍ରୁ ଆମେ କହିବା ଇଏ ବିଶ୍ୱକପ୍ରେ, ଆପଣ କିଭଳି ଦେଖିବେ ଭାରତର ପ୍ରଦର୍ଶନ?
ନିଶ୍ଚିତ ଭାବରେ ଭାରତର ପ୍ରଦର୍ଶନ ବହୁତ ଭଲ, କାହିଁକିନା ସେମାନେ ପ୍ରିପେୟାର ବି ବହୁତ ଭଲ କରିଥିଲେ। ଆପଣ ଜାଣିଥିବେ ଭାରତୀୟ ପୁରୁଷ ସିନିୟର ଦଳ କେବଳ ଆସିଥିଲା, ଆପଣ ଜାଣିଥିଲେ କିଟ୍ରେ ସେମାନେ ରହୁଥିଲେ ଏବଂ କିଟ୍ ଷ୍ଟାଡିୟମରେ ଜୁନିୟର ଦଳ ଏବଂ ସିନିୟର ଦଳ ପ୍ରାକ୍ଟିସ କରୁଥିଲେ। ସିନିୟର ଦଳ ଜୁନିୟର ଦଳ ପାଇଁ ପ୍ରାକ୍ଟିସ ଦେବା ପାଇଁ ଏଠି ରହୁଥିଲା ଏବଂ ତାଙ୍କର ଚାମ୍ପିୟନ୍ସ ଟ୍ରଫି ଯୋଉଟା ଢାକା ଅଛି, ସେଇଟା ମଧ୍ୟ ଏବେ ମଧ୍ୟ ସେମାନେ ଅଛନ୍ତି କିଟ୍ରେ ଏବଂ ପ୍ରାକ୍ଟିସ ଜାରି ରଖିଛନ୍ତି ତାଙ୍କର। ତେଣୁ ଜୁନିୟର ଦଳକୁ ସପୋର୍ଟ କରିବା ପାଇଁ ଏବଂ ସିନିୟର ଦଳର ଯିଏ କୋଚ୍, ଯିଏ ରିଡ୍, ସେ ମଧ୍ୟ ଜୁନିୟର ଦଳକୁ ମାନେ ବହୁତ ଭଲ ପ୍ରିପେୟାର କରେଇଥିଲେ। ଜୁନିୟର ଦଳ ଖରାପ ଖେଳିନି, କାହିଁକିନା ଆପଣ ଜାଣିଥିବେ ସେକେଣ୍ଡ କ୍ୱାର୍ଟରରେ ଯୋଉ ମ୍ୟାଚ୍ ଖେଳିଲା, ମାନେ ଜର୍ମାନୀ ସାଙ୍ଗରେ ଯୋଉ ସେମିଫାଇନାଲ ହଉଥିଲା, କେବଳ ସେକେଣ୍ଡ କ୍ୱାର୍ଟରରେ ଖରାପ ଖେଳିଥିଲେ। ଫାର୍ଷ୍ଟ ହାଫ ପରେ ସେକେଣ୍ଡ ହାଫରେ ଏମାନେ ବହୁତ ଭଲ ଖେଳିଥିଲେ। କେତେଟା ଗୋଲ ନିଶ୍ଚିତ ଚାନ୍ସ ମିସ୍ କରିଥିଲେ। ହକିରେ ସେମିତି ହୁଏ। ଭାରତୀୟ ଦଳ ସେମିତି କିଛି ଖରାପ ପ୍ରଦର୍ଶନ କରିନି। କିନ୍ତୁ ମୋ କହିବା କଥା, ଯଦି ଗ୍ରୁପରେ ଯୋଉ ଫ୍ରାନ୍ସ ଯୋଉ ମ୍ୟାଚ୍ ହାରିଲା ପ୍ରଥମ ମ୍ୟାଚଟି, ଯଦି ସେଇଟା ନ ହାରିଥାନ୍ତେ ତାହେଲେ ସେମାନେ ଆର ପଟରେ ରହିଥିଲେ ହୁଏତ ଫାଇନାଲକୁ ଯାଇପାରିଥାନ୍ତେ। କାହିଁକିନା ଜର୍ମାନୀ ଗୋଟିଏ ବହୁତ ଭଲ ଦଳ।
ତେଣୁ ତା ସାଙ୍ଗରେ ସେମିଫାଇନାଲ ପଡିବା ଦ୍ୱାରା ଭାରତ ଫାଇନାଲକୁ ଯାଇପାରିଲାନି। ଆବୋଭଲ ଦେଖିବାକୁ ଗଲେ ଭାରତର ପ୍ରଦର୍ଶନ ବହୁତ ଭଲ। ପର୍ଟିକୁଲାରଲି ସଞ୍ଜୟ ଏବଂ ଆମର ଯିଏ ଗୋଲକିପର ଅଛନ୍ତି ଭାରତୀୟ ଦଳର, ଚମତ୍କାର ପ୍ରଦର୍ଶନ କରିଛନ୍ତି ଟୁର୍ଣ୍ଣାମେଣ୍ଟରେ ଏବଂ ତାଙ୍କଠୁ ବହୁତ କିଛି ଆଶା କରାଯାଉଛି। ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ସିନିୟର ଦଳ ପାଇଁ ଖେଳିବେ ଏବଂ ଅନ୍ୟ କେତେଟା ଭଲ ପ୍ଲେୟାର ମଧ୍ୟ ଅଛନ୍ତି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଯେ ସେମାନେ ବହୁତ ଭଲ ଭାବରେ ଆୟୋଜନ କରିଛନ୍ତି। ଆପଣ ଜାଣିଥିବେ, କାଲି ମଧ୍ୟ ଜର୍ମାନୀ ଦଳର କୋଚ ଏବଂ ମ୍ୟାନେଜର ଆସିଥିଲେ। ତାଙ୍କର ଯୋଉମାନେ ଯାଉଛନ୍ତି ଏଠୁ, ଆମର ଯେହେତୁ ଏଠୁ ମାନେ କିଟ୍ ଟର୍ଫରେ ସେମାନେ ପ୍ରାକ୍ଟିସ କରୁଥିଲେ, ପ୍ରାକ୍ଟିସ ମ୍ୟାଚ୍ ରଖିଥିଲେ, ସେମାନେ ତାଙ୍କର ପ୍ରତ୍ୟେକ ଗୋଟେ ଗୋଟେ ହକି ଷ୍ଟିକରେ ତାଙ୍କ ଦଳର ସବୁ ଖେଳାଳି ମାନଙ୍କର ଦସ୍ତଖତ ଦେଇକରି ଆମକୁ ଦଉଥିଲେ। କାଲି ମୁଁ ଜର୍ମାନୀ ଦଳ ସାଙ୍ଗରେ ଆଲୋଚନା କରୁଥିଲି, ସେମାନେ ବହୁତ ପ୍ରଶଂସା କରୁଥିଲେ ଯେ ଜୁନିୟର ଲେବୁଲରେ ଯେ ଏଭଳି ଭାବରେ ମାନେ ଫାସିଲିଟି ଆଉ ଏଭଳି ଭାବରେ ହସ୍ପିଟାଲିଟି ଯୋଉ ଓଡ଼ିଶା ସରକାର ଦେଇଛି, ସେମାନେ ବହୁତ ଖୁସି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବା କଥା ଯେ ଚମତ୍କାର ଆୟୋଜନ କରିଛନ୍ତି ଜୁନିୟର ୱାର୍ଲଡ କପକୁ।
ବିଲକୁଲ ଡକ୍ଟର ଦାସ, ଓଡ଼ିଶା ସରକାର ତ ଚମତ୍କାର ଆୟୋଜନ କରିଛନ୍ତି ଏବଂ ସମସ୍ତେ ୟାକୁ ପ୍ରଶଂସା ବି କରିଛନ୍ତି। ଉଚ୍ଚ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ରାଜ୍ୟ ସରକାର ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।